ଆଜି ଆମେ ଦେଖିବା ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ କ'ଣ ଅଛି ଦେଖିବା। ଆମେ ଅଲରେଡ଼ି ବାହାର କରିଛେ alpha is equals to minus b plus root over of b square minus 4ac by 2a, ବାକୁ ଆମେ ଲେଖିପାରିବା minus b plus root over of d by 2a। ଆଉ beta is equals to ଆମେ ବାହାର କରିଛେ minus b minus root over of b square minus 4ac by 2a, ବାକୁ ଆମେ ଲେଖୁଛେ minus b minus root d by 2a। ଏଇଟା ଭିତରେ ଆମର ସମ୍ପର୍କ କ'ଣ ଦେଖିବା। ପ୍ରଥମେ ଆମେ ବାହାର କରିବା ମୂଳଦ୍ୱୟର ବା ବୀଜ ଦ୍ୱୟର ସମଷ୍ଟି କ'ଣ ନା alpha plus beta। Alpha plus beta is equals to ଆମେ ବାହାର କରିବା କ'ଣ ଅଛି ନା minus b plus root d by 2a plus minus b minus root d by 2a। ଏଠି ଆମେ 1 by 2a କୁ କମନ୍ ବାହାର କରିଦେବା, ରହିଲା କେତେ minus b plus root d minus b minus root d। ତ ଏଠି plus root d minus root d କଟିଗଲା, କେତେ ହେଲା 1 by 2a, ଏଇଟା ହେଇଗଲା minus 2b, that is equals to minus 2b by 2a, ବା 2 କୁ 2 କଟିଗଲେ minus b by a। ଆମେ କ'ଣ ପାଇଲେ ନା ଆଲଫା ପ୍ଲସ୍ ବିଟାର ମୂଲ୍ୟ ପାଇଗଲେ minus b by a, ମାନେ ବୀଜ ଦ୍ୱୟର ସମଷ୍ଟି is equals to minus b by a। ଏଟା ଆମକୁ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା alpha into beta। Alpha into beta is equals to କ'ଣ ନା minus b plus root d by 2a into minus b minus root d by 2a। ଆର ଗୁଣଫଳ ଆମେ ବାହାର କରିବା। ତ ଗୁଣନ କଲେ କ'ଣ ହେବ ନା ଉପରେ a plus b into a minus b ଆକାରରେ ଅଛି, ମାନେ କ'ଣ ହେଇଯିବ a square minus b square, ଏତିକିର square minus root d ର ସ୍କୋୟାର ବାଇ ତଳେ ଦୁଇଟାକୁ ଗୁଣନ କରିଦେବା, 2a into 2a ହେଇଗଲା 4a square। ଏବେ ଆମେ ପାଇଯିବା b square minus root d ର ହୋଲ୍ ସ୍କୋୟାର ହେଇଗଲା d by 4a square, ଏତିକି is equals to b square minus d ର ମୂଲ୍ୟ ପକାଇଦେବା b square minus 4ac, ଆକୁ ଆମେ ବ୍ରାକେଟ୍ ରଖିଦେବା by 4a square। ତ କେତେ ଆସିଯିବ b square minus b square plus 4ac by 4a square, plus b square ଆଉ minus b square କଟିଗଲା, ଆମେ ପାଇଗଲେ 4ac by 4a square। ତ 4 କୁ 4 କଟିଗଲା, ଏଠି ଗୋଟିଏ a କାଟିଦେବା, that is equals to ହେଇଗଲା c by a। ମାନେ ଆମେ କେତେ ପାଇଲେ ନା alpha into beta is equals to ଆସିଗଲା, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ହେଇଗଲା c by a, ମାନେ ବୀଜ ଦ୍ୱୟର ଗୁଣଫଳର ମୂଲ୍ୟ ହେଇଗଲା c by a। ଏଠି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, କେବଳ ବୀଜ ଦ୍ୱୟର ସମଷ୍ଟି ଆଉ ଗୁଣଫଳ ନୁହେଁ, ତାକୁ ନେଇକି ଆମେ ଆହୁରି ବହୁତ ଗୁଡ଼ିଏ ରିଜଲ୍ଟ ବାହାର କରିପାରିବା। ଯେମିତିକି ଫର୍ ଏକ୍ଜାମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା ନା 7x square minus 9x plus 2 is equals to 0। ଏଠି ଏଇ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ବହୁତ ଗୁଡ଼ିଏ ରେଜଲ୍ଟ ବାହାର କରିବା। ଯେମିତି ଆମକୁ କୁହାଯିବ ବୀଜ ଦ୍ୱୟର ସ୍ୱରୂପ ନିର୍ଣ୍ଣୟ କି ବୀଜ ଦ୍ୱୟର ସମଷ୍ଟି ଆଉ ଗୁଣଫଳ ନିର୍ଣ୍ଣୟ କର, ତ alpha plus beta is equals to ଆମେ କାଢ଼ିଦେବା କ'ଣ ଅଛି, ଫର୍ଷ୍ଟ ବିଟ୍ ହେଲା ଆଲଫା ପ୍ଲସ୍ ବିଟା, ସୂତ୍ର ଆମେ ପାଇଛେ ମାଇନସ୍ ବି ବାଇ ଏ। ଏଠାରେ ଏ ବି ସି ଆମେ ଲେଖିଦେବା, ଏ is equals to ହେଲା 7, ବି is equals to ହେଲା ମାଇନସ୍ 9 ଆଉ ସି is equals to ହେଲା 2। ତାହେଲେ ଏଇଟା ହେଇଯିବ minus of minus 9 by 7, that is equals to 9 by 7। ସେମିତି ଆଲଫା ଇଣ୍ଟୁ ବିଟାର ମୂଲ୍ୟ କାଢ଼ିବା ପାଇଁ ଦିଆହେଇଥିଲେ ସି ବାଇ ଏ ଆମେ କରିବା, ସି ଜାଗାରେ କେତେ ଅଛି ନା 2 by a is equals to 7, 2 by 7 ହେଇଗଲା। ୟାକୁ ଛାଡ଼ି ଦେଇକି ବି ଆମେ ଆହୁରି ବହୁତ କିଛି ବାହାର କରିପାରିବା, ଯେମିତି alpha square plus beta square, alpha square plus beta square ମୂଲ୍ୟ ଆମେ କିପରି ବାହାର କରିବା ନା ଆମ ପାଖରେ ଗୋଟେ ସୂତ୍ର ଅଛି a square plus b square is equals to a plus b ର whole square minus 2ab। ଆମେ ପ୍ଲସ୍ର ହିଁ ନେବା। ଆଉ ଗୋଟେ ସୂତ୍ର ଅଛି a minus b ର whole square plus 2ab, ସେଟା କିନ୍ତୁ ହେବନି, ମାନେ ଆଲଫା ପ୍ଲସ୍ ବିଟାର whole square minus 2 alpha beta ଆମେ ପକେଇ ପାରିବା। ଏଠି ଆଲଫା ପ୍ଲସ୍ ବିଟାର ମୂଲ୍ୟ ପକେଇବା, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପକେଇକି ବାହାର କରିପାରିବା। ଆଲଫା ପ୍ଲସ୍ ବିଟା କେତେ ଅଛି 9 by 7 ର square minus 2 into 2 by 7 କେତେ ଆସିବ?
କ'ଣ ଆସିବ ଏଠି? 9ର ବର୍ଗ ହେଲା 81 ବା 7ର ବର୍ଗ ହେଲା 49, ମାଇନସ୍ ଦୁଣେ 4 ବାଇ 7। ଆକୁ ଆମେ ସଲ୍ଭ କରିପାରିବା। 49 ହେଲା ଲସାଗୁ, 81 ମାଇନସ୍ 7ରେ ହରଣ କଲେ 7, 7 ଚଉ 28। ବିୟୋଗ କରିଦେବା। 11ରୁ 8 ଗଲେ 3, 7ରୁ 2 ଗଲେ 5, 53 ବାଇ 49। ତାକୁ ଆମେ ସୂତ୍ର ଆକାରରେ ବି ରଖିପାରିବା, ମାଇନସ୍ ବି ବାଇ ଏର whole square minus 2 into c by a। ଏମିତି ବି ଆମେ ମନେ ରଖିପାରିବା ବା ଏତିକି ହିଁ ମନେ ରଖିଲେ ବି ଆମେ ନମ୍ବରର କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିପାରିବା। ସେମିତି ନେକ୍ସଟ କ୍ୱେଶ୍ଚିନ୍ ହେଲା 1 by alpha plus 1 by beta, ୟାର ମୂଲ୍ୟ ବାହାର କର। ୟାର ମୂଲ୍ୟ ବାହାର କରିବା ପାଇଁ କ'ଣ କରିବା ନା ଆଲଫା ବିଟାକୁ ଆମେ ଲସାଗୁ ନେଇଯିବା। ଉପରେ କେତେ ହେଇଗଲା? ବିଟା ପ୍ଲସ୍ ଆଲଫା, ବା ଆକୁ ଲେଖିପାରିବା alpha plus beta by alpha beta। ଏଭଳି ଆମେ ସୂତ୍ର ପକେଇକିନା ବାହାର କରିପାରିବା। ସେଇ ସମାନ ଜିନିଷ ଆମକୁ ଆଉ ଗୋଟେ ପ୍ରକାର ଦେଇପାରେ, alpha inverse plus beta inverse। ଏ ଜିନିଷ ଦେଲେ ବି 1 by alpha plus 1 by beta। Alpha inverse ମାନେ 1 by alpha to the power 1, ଏଇଟା 1 by beta to the power 1। ଏଇ ସମାନ ଜିନିଷ ଆମେ ପାଇଯିବା, ଆଲଫା ବିଟା ଉପରେ ହେଇଗଲା ଆଲଫା ପ୍ଲସ୍ ବିଟା। ସବୁ ଯାକର ମୂଲ୍ୟ ଆମେ ଜାଣିଛେ। ମାଇନସ୍ ବି ବାଇ ଏ ବା ଏଇଟା ହେଇଗଲା ସି ବାଇ ଏ, ଏ କୁ ଏ କଟିଗଲା, ମାଇନସ୍ ବି ବାଇ ସି। ଏଠି ବି ସେ ସମାନ ମାଇନସ୍ ବି ବାଇ ସି। ସେମିତି ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସିପାରିବ, alpha plus beta by alpha beta। ଏଇ ଜିନିଷ ବି ଆମକୁ ଦେଇପାରେ, ଏଇଟା ବି ଆମେ କରିପାରିବା। ସେମ୍ ସୂତ୍ର, minus b by a by c by ଆମେ ପକେଇଦେଲେ ଏ କୁ ଏ କଟିଗଲା, ମାଇନସ୍ ବି ବାଇ ସି ଆସିଲା। ସେଭଳି ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମକୁ ଦେଇପାରେ alpha beta divided by alpha plus beta, ଏମିତି ବି ଦେଇପାରେ, ଯେଉଁଠିକି ସି ବାଇ ଏ ହେଇଯିବ ଉପରେ, ତଳେ ହେଲା ମାଇନସ୍ ବି ବାଇ ଏ, ଏ କୁ ଏ କଟିଗଲା, ସି ବାଇ ମାଇନସ୍ ବି। ଏଠି କେବଳ ଆମେ ବାହାର କଲେ, ଏଇଠି ଆମେ ମୂଲ୍ୟ ଗୁଡ଼ାକ ପାଇଛେ। ଏଠି ଯେଉଁ ମୂଲ୍ୟ ଅଛି, ଉପରେ ଯେଉଁ ଅଛି ଏ ବି ସିର ମୂଲ୍ୟ, ତାକୁ ଆମେ ଏଠି ପୁଟ୍ କରିଦେବା। ମାଇନସ୍ ବି ବାଇ ସି ମାନେ କେତେ ଆସିବ ନା minus of minus 9 divided by 2, that is equals to 9 by 2 ପାଇଗଲେ ଆମେ। ବଟ୍ ଏଇ ସୂତ୍ର ଏତିକି ଯେ ଆମକୁ ମନେ ରଖିବାର ଅଛି। ଆମେ ଆଲଫା ମାଇନସ୍ ବିଟାର ମୂଲ୍ୟ ବାହାର କରିପାରିବା। Alpha minus beta is equals to କ'ଣ ହେଇପାରିବ? A minus b is equals to a plus b ର whole square। Alpha minus beta is equals to କ'ଣ ଆସିବ ନା ଆଲଫା ପ୍ଲସ୍ ବିଟାର whole square minus 4 alpha beta। ଆମ ପାଖରେ ଗୋଟେ ସୂତ୍ର ଅଛି, ତାର ରୁଟ୍ ହେଇଯିବ। ମାନେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଜାଗାରେ ଆମେ ପକାଇ ପାରିବା ମାଇନସ୍ ବି ବାଇ ଏର whole square minus 4 into c by a ର ରୁଟ୍ ପକେଇକି ଆମେ ବାହାର କରିପାରିବା। ଏଇଟା ହେଇଗଲା b square by a square minus 4 c divided by a ର ରୁଟ୍। ଆକୁ ଆମେ ସଲ୍ଭ କରିକିନା ବାହାର କରିପାରିବା। ବା ଆକୁ ଆସିବ ଆମକୁ ଏ ସ୍କୋୟାର ଗଲା ଲସାଗୁ, ଉପରେ କେତେ ଆସିବ ନା ବି ସ୍କୋୟାର ମାଇନସ୍ ଏ ସ୍କୋୟାରକୁ ଏରେ ହରିଦେଲେ ଏ ଆସିଲା, ଏଇଟା ହେଇଗଲା 4ac, ଏତିକିର root divided by a square। ତ plus minus root over of b square minus 4ac by ତଳେ ହେଇଯିବ ଏ। ତ ଆଲଫା ମାଇନସ୍ ବିଟାର ମୂଲ୍ୟ ଆମେ ପାଇଗଲେ ଏଇଟା। ସେଇଭଳି ଆମେ ଆହୁରି ବି ବାହାର କରିପାରିବା ଆଲଫା ସ୍କୋୟାର ମାଇନସ୍ ବିଟା ସ୍କୋୟାରର ମୂଲ୍ୟ। Alpha square minus beta square is equals to କ'ଣ ହେଇଯିବ ନା alpha plus beta into alpha minus beta। ଏଠି ଯେଉଁ ଆମେ ଆଲଫା ମାଇନସ୍ ବିଟାର ମୂଲ୍ୟ ବାହାର କଲେ, ଏ ମୂଲ୍ୟଟାକୁ ଏଠି ପୁଟ୍ କରିବା। Alpha plus beta is equals to କେତେ ଅଛି? Minus b by a। Alpha minus beta ଅଛି root over of plus or minus root over of b square minus 4ac by a। ତ ଏଠି ହେଇଯିବ minus b into b square minus 4ac ର root by a into a ହେଇଗଲା a square। ଆହୁରି ବି ଆମେ କରିପାରିବା, ଯେମିତିକି alpha by beta plus beta by ଆଲଫାର ମୂଲ୍ୟ ଆମକୁ ପଚାରିପାରେ। ଆକୁ ଲସାଗୁ ନେଇଯିବା, ଆଲଫା ବିଟା ହେଇଗଲା, ଉପରେ ହେଇଗଲା କ'ଣ? ଆଲଫା ବିଟାକୁ ବିଟାରେ ହରିଦେଲେ ଆଲଫା, ଆଲଫା ଇଣ୍ଟୁ ଆଲଫା ହେଇଗଲା alpha square plus alpha ବିଟାକୁ ଆଲଫାରେ ହରଣ କଲେ ଏଇଟା ହେଇଗଲା beta, beta into beta, beta square। Alpha square plus beta square is equals to ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟାର whole square minus 2 alpha beta, ଯେଉଁଟାକି ଆମେ ଅଲରେଡ଼ି ବାହାର କରିଛେ, ଡିଭାଇଡେଡ଼ ବାଇ ଆଲଫା ବିଟା। ଏଠି ଆଲଫା ପ୍ଲସ୍ ବିଟାର ମୂଲ୍ୟ ଜାଣିଛ, ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଜାଣିଛ, ଏଠି ତଳେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଜାଣିଛ। ବାସ୍, ତାକୁ ପୁଟ୍ କରିକି ଆମେ କାଢ଼ିପାରିବା ବା କରିପାରିବା। ଦେଖିବା କେତେ, ମାଇନସ୍ ବି ବାଇ ଏ ର whole square minus 2 into c by a divided by ଏଇଟା ହେଇଗଲା ସି ବାଇ ଏ। କେତେ ହେଇଯିବ? Minus b square by a square minus 2 c by a divided by c by a। ଉପରେ ଲସାଗୁ ହେଇଗଲା ଏ ସ୍କୋୟାର, ରହିଲା କେତେ ନା ଏଇଟା ହେଇଗଲା minus b square minus 2ac by ତଳେ ହେଇଗଲା ସି ବାଇ ଏ। ଏଠି ଏ ସ୍କୋୟାର ସ୍କୋୟାରକୁ ଏ ସାଙ୍ଗରେ କଟେଇଦେଲି, ଏ ସିଟା କେତେ ହେଇଯିବ ଏଇଟା?
Minus b square minus 2ac divided by a into 1 by c, ବା ଏଟା ହେଇଗଲା ac minus b square minus 2ac, minus b square ତ ହେବନି, ମାଇନସ୍ ବି ଏଟା ପ୍ଲସ୍ ବି ସ୍କୋୟାର ହେଇଯିବ। B square minus 2ac divided by ac ଆମେ ପାଇଯିବା। ତ alpha by beta plus beta by ଆଲଫାର ମୂଲ୍ୟ ଆମେ ଏଇ ସୂତ୍ରଟାକୁ ମନେ ରଖିବା। ଏତିକି ମନେ ରଖିଲେ ଆମେ କରିପାରିବା। ବୁଝିପାରିଲ? ସେହିପରି ଆମେ ଦେଖିପାରିବା ଆଉ ଗୋଟେ କ୍ୱେଶ୍ଚନ୍ ସେଇ ସମାନ ପ୍ରଶ୍ନରୁ, alpha cube plus beta cube, alpha cube plus beta cube is equals to ହେଇଯିବ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର, ଯେଉଁଟାକି ଏ ପ୍ଲସ୍ ବି ଆକାରରେ ହିଁ ବାହାରିବାର ଅଛି। ମାନେ ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta। ତାକୁ ଆମେ ବାହାର କରିପାରିବା। ସବୁଯାକର ମୂଲ୍ୟ ଆମ ପାଖରେ ଅଛି। ଆଲଫା ପ୍ଲସ୍ ବିଟା ହେଇଗଲା କେତେ? ମାଇନସ୍ ବି ବାଇ ଏ ର whole cube minus 3 into c by a into minus b by a। Minus b by a ର ହୋଲ୍ କ୍ୟୁବ୍ ମାନେ minus b cube by a cube, minus minus ହେଇଗଲା plus 3 bc divided by a square। ଏ ସବୁ ଯାକର ମୂଲ୍ୟ ତୁମ ପାଖରେ ଅଛି, ମୂଲ୍ୟ ବାସ୍ ପୁଟ୍ କରିଦେବ। ଏ ବି ସି ସବୁର ମୂଲ୍ୟ ଅଛି, ପକେଇ ଦେଇକି ଆମେ ବାହାର କରିପାରିବା। ବୁଝିପାରିଲ? ଭାବୁଛି ସବୁ ବୁଝିପାରିଥିବ। ଏବେ ଦେଖିବା ଆମେ ସମୀକରଣ ଗଠନ, ଦ୍ୱିଘାତ ସମୀକରଣ ଗଠନ। ଦ୍ୱିଘାତ ସମୀକରଣ ଗଠନ। ଯଦି ଆମକୁ ଦିଆହେଇଥିବ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କିମ୍ବା ବୀଜ ଦ୍ୱୟ ଦିଆହେଇଥିବ, ଆମକୁ ଦ୍ୱିଘାତ ସମୀକରଣ ଗଠନ କରିବାକୁ କହିଲେ, ତାର ସୂତ୍ର ହେଲା x square minus alpha plus beta into x plus alpha beta is equals to 0। ଏଇଟା ହେଇଗଲା ତୁମର ଦ୍ୱିଘାତ ସମୀକରଣର ସୂତ୍ର। ବା ଆମେ ଲେଖିପାରିବା ଏକ୍ସ ସ୍କୋୟାର ମାଇନସ୍ ବୀଜ ଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ବୀଜ ଦ୍ୱୟର ଗୁଣଫଳ ଇକ୍ୱାଲ୍ସ ଟୁ 0। ଆମକୁ ଦିଆହେଇଥିବ ଯାହା ବି ପ୍ରଶ୍ନ, ଆମେ ଯେଉଁ କ୍ୱେଶ୍ଚିନ୍ ନେଇଥିଲେ ବା ଆଉ ଗୋଟେ କ୍ୱେଶ୍ଚିନ୍ ବି ନେଇପାରିବା, ଯେମିତି 25 ଏକ୍ଜାମ୍ପଲ୍ ହେଲା 25। ଏକ୍ଜାମ୍ପଲ୍ ନେବା ଆମେ, ବୀଜ ଦ୍ୱୟର ସମଷ୍ଟି ବା alpha plus beta is equals to ଦିଆହେଇଛି -5 ଓ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଦିଆହେଇଛି 3 ହେଲେ ଦ୍ୱିଘାତ ସମୀକରଣଟି ଗଠନ କର। ଆମେ କିପରି କରିବା ନା x square minus alpha plus beta into x plus alpha beta is equals to 0. This implies x square minus alpha plus beta ର ମୂଲ୍ୟ ଅଛି ଆମ ପାଖରେ -5, -5 into x plus alpha beta ର ମୂଲ୍ୟ ଅଛି 3 is equals to 0. This implies x square plus 5x minus into minus plus ହେଇଗଲା plus 3 is equals to 0. ଏଇଟା ହେଇଗଲା ଆମର ସମୀକରଣ ଯୋଉଟାକି ଆମକୁ ମାଗିଛି। ତ ତୁମ ପାଇଁ ପ୍ରଶ୍ନ, ପ୍ରଶ୍ନ ନମ୍ବର 1, 2x square minus 4x plus 2 is equals to 0 ସମୀକରଣର ମୂଳଦ୍ୱୟ ବା ବୀଜଦ୍ୱୟ ଆଲଫା ଓ ବିଟା ହେଲେ alpha by beta plus beta by alpha is equals to dash. First bit. Second, alpha plus 1 into beta plus 1 is equals to dash. Number 3, 1 by alpha square plus 1 by beta square is equals to dash. Number 4, alpha cube plus beta cube is equals to dash. Number 5, alpha inverse plus beta inverse is equals to dash. ନିର୍ଣ୍ଣୟ କରିପାରିବ। ନେକ୍ସଟ ନମ୍ବର 2 କ୍ୱେଶ୍ଚିନ୍ ହେଲା, ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି, ଏଠି କିଛି ଅଲଗା ଦେଇଛି, ଟିକେ ଚିନ୍ତା କରି କରିବ। ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ଗଠନ କର। ବୁଝିପାରିଲ?